Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଅଲରେଡ଼ି ଜେଟିର ପେପର୍ 2 ଆର୍ଟ୍ସର ଏକ୍ଜାମିନେସନ୍ ସରିଯାଇଛି। ପେପର୍ 2 ସାଇନ୍ସର ଏକ୍ଜାମିନେସନ୍ ଆଜି ମର୍ଣ୍ଣିଂ ସିଫ୍ଟରେ ବି ସରିଯିବ। ଆଜି ଇଭିନିଂ ସିଫ୍ଟରୁ ଷ୍ଟାର୍ଟ ହେଉଛି ଆମର କ'ଣ ନା ପେପର୍ 1ର ପେପର୍ ଷ୍ଟାର୍ଟ ରହିବ। ଆଜି ଇଭିନିଂ ସିଫ୍ଟ ରହିବ, କାଲି 2ଟା ସିଫ୍ଟ ରହିଛି, ଆଉ 16, 17 ଚାରିଟା ସିଫ୍ଟ, ମାନେ 4, 2, 6, 7ଟା ସିଫ୍ଟରେ ଆମର ପେପର୍ 1ର ଏକ୍ଜାମିନେସନ୍ ରହିଛି। କିନ୍ତୁ ତା ଭିତରେ ଗୋଟେ ବିଭ୍ରାଟ ଦେଖାଦେଇଛି। କ'ଣ ନା ପାଖାପାଖି ଏବେ ମିନିମମ୍ଟା 100+ ପିଲାଙ୍କର ପ୍ରତି ସିଫ୍ଟରେ 5, 4, 5 ପିଲାମାନଙ୍କର। ମୁଁ ତ ସେ ପ୍ରୋବ୍ଲେମଟା ଜାଣିନଥିଲି, ଆଜି ମେସେଜ୍ ପିଲାମାନେ ରାତିରେ କରିଥିଲେ। ମାନେ ପ୍ରୋବ୍ଲେମଟା ହେଉଛି କ'ଣ ନା ଯେତେବେଳେ ଏକ୍ଜାମ୍ ପିଲାମାନେ ଦେଉଛନ୍ତି, ତାଙ୍କର କିଛି ସିଷ୍ଟମ୍ରେ କିଛିଟା ପ୍ରୋବ୍ଲେମ୍ ଶୋ କରୁଛି। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଏଇସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ପ୍ରତିଟି ଟିଚିଂ ଏକ୍ଜାମିନେସନ୍, ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ମାତ୍ର ଅନଲିମିଟେଡ଼ ନୋଟ୍ ଏବଂ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଏବଂ ପ୍ରାକ୍ଟିସ୍ ସେଟ୍ ପୁରା ଅନଲିମିଟେଡ଼ ଆପଣ 99ରେ ଏ ନମ୍ବରରେ ପାଇପାରିବେ। ଯଦି ଆପଣ ଏସବୁ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ହେଉଥାନ୍ତେ, ମେସେଜ୍ କରିକି ଜଏନ୍ ହେଇପାରିବେ। ଯେଉଁଟା ଆପଣ 8,000, 10,000 ଦେଇ କିଣୁଛନ୍ତି, ମାତ୍ର 99ରେ ଆପଣମାନେ ଜଏନ୍ ହେଇପାରିବେ। ପ୍ରୋବ୍ଲେମଟା ପିଲାମାନେ ହେଉଛି କ'ଣ ନା କଣ୍ଡକ୍ଟ ତ କରୁଛି EDCIL and OSEPA, ଦୁଇ ଜଣ ଯାକ ମିଶିକି କଣ୍ଡକ୍ଟ କରୁଛନ୍ତି। କିନ୍ତୁ ଏକ୍ଜାମ୍ରେ ମୁଖ୍ୟ କଥା ହେଉଛି କ'ଣ ନା ଯେତେବେଳେ ପିଲାମାନେ ଏକ୍ଜାମ୍ଟା ଦେଉଛନ୍ତି, 120 ନମ୍ବର ଆମର କୋଶ୍ଚିନ୍ ରହିଛି। କିଛି କିଛି ପିଲାମାନଙ୍କର 105ଟା କୋଶ୍ଚିନ୍ ଆସୁଛି, ପେଡ଼ାଗୋଜିର କୋଶ୍ଚିନ୍ ଆସୁଛି, ପେଡ଼ାଗୋଜିର କୋଶ୍ଚିନ୍ ଶୋ କରୁନି। କିଛି କିଛି ପିଲାମାନଙ୍କର 102ଟା କୋଶ୍ଚିନ୍ ଆସୁଛି, 18ଟା କୋଶ୍ଚିନ୍ ଶୋ କରୁନି। ବେଳେବେଳେ ପ୍ୟାସେଜ୍ କଲାବେଳେ ପ୍ୟାସେଜ୍ ନଥିବ, ଖାଲି କୋଶ୍ଚିନ୍ ଆସୁଥିବ। ଏଇଭଳିଆ ପ୍ରୋବ୍ଲେମ୍ ହିଁ ଦେଖାଯାଉଛି। ସମସ୍ତଙ୍କର ତ ନୁହେଁ, ପ୍ରତି ସିଫ୍ଟରେ ପାଖାପାଖି 2, 3 ଜଣ ପିଲାଙ୍କର ପ୍ରତି ସେଣ୍ଟରରେ ଏମିତି ଘଟଣା ଘଟିଛି। କାଲି ପାଖାପାଖି 2 ଜଣ, 3 ଜଣ ପିଲା ମୋତେ ମେସେଜ୍ କରିକି ଏ ପ୍ରୋବ୍ଲେମ୍ ଜଣେଇଥିଲେ। ଆମେ ଯଦି ତାଙ୍କୁ ଟ୍ୱିଟ୍ କରିବା ବା ତାଙ୍କୁ ମେସେଜ୍ କରିବା କାହାକୁ, ଯେହେତୁ ଏକ୍ଜାମ୍ ଆମର EDCIL କରୁଛି, EDCIL କେଉଁ ସଂସ୍ଥା ତାକୁ ଆମେ ଦେଖିନେ କି ଜାଣିନେ, କିନ୍ତୁ ଆମେ ଓସେପାକୁ ଚିହ୍ନିଛେ ନା। ଯେହେତୁ ଓସେପାକୁ ଆମେ ଜାଣିଛେ, ଚିହ୍ନିଛେ, ତେଣୁ ଆପଣମାନେ ଡାଇରେକ୍ଟଲି ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ନିଜର ଆଡ଼ମିଟ୍ କାର୍ଡ଼, ନିଜର ଆପ୍ଲିକେସନ୍ ଫର୍ମ ଆପଣମାନେ ଡାଇରେକ୍ଟଲି ନେଇକି ଯାଆନ୍ତୁ। କାହା ପାଖକୁ? ଓସେପା ପାଖକୁ। ଓସେପା ପାଖକୁ ନେଇକି ଗଲା ପରେ ସେମାନେ ଆପଣଙ୍କ ତା ଆଉ ଥରେ ଏକ୍ଜାମ୍ କରିବେ ନ କରିବେ ସେମାନେ କହିପାରିବେ। କିନ୍ତୁ ଯଦି ଆପଣ ଯେତିକି କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, ତା ରେସିଓରେ ଆପଣମାନଙ୍କୁ ସେ ସେଇ 15ଟା କୋଶ୍ଚିନ୍ର ମାର୍କ ଦେଇପାରନ୍ତି ବା ଆପଣମାନଙ୍କୁ ଯେକୌଣସି ଉପାୟରେ ସେମାନେ ସଲ୍ୟୁସନ୍ କରିବା ପାଇଁ ନିହାତି ଭାବେ ଟ୍ରାଏ କରିପାରିବେ। ତେଣୁ ନିହାତି ଭାବେ ଲକ୍ଷ୍ୟ କରିବେ ଯେ ଯେମିତି ହେଲେ ବି ଆପଣମାନେ ଡାଇରେକ୍ଟ ଆପଣ ସିଧା ହିଁ ଦେଖା କରନ୍ତୁ। ସେଇ 8, 10ଟା ପିଲା ହୁଅନ୍ତୁ, ତାଙ୍କର ପୁଣି ଭବିଷ୍ୟତ ଅଛି ନା। ତେଣୁ ଟ୍ରାଏ କରିବେ, ଡାଇରେକ୍ଟଲି ଆପଣ ଦେଖା କରିବେ ଯାଇକି ଓସେପାକୁ। ଓସେପାକୁ ଦେଖା କଲା ପରେ ନିହାତି ଭାବେ ଆପଣଙ୍କର ସଲ୍ୟୁସନ୍ ବାହାରି ପାରିବ। ଆଉ ଦେଖା ନ କରିବେ, ପଛରେ ଆପଣ ରେଜଲ୍ଟ ବାହାରିଲା ପରେ କହିବେ, ସେମାନେ କିଛି ବି ଶୁଣିବେନି। ଆଗୁଆ ଟିକେ ଯାଇକି କୁହନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଯାହାହେଲେ ବି କିଛି ସେମାନେ ସଲ୍ୟୁସନ୍ ବାହାର କରିପାରନ୍ତି। ଲିଗାଲ୍ ୱେରେ ନହେଲେ ଇଲିଗାଲ୍ ୱେରେ ବି ସେମାନେ କେବେ ହେଲେ ଯିବେନି। ଲିଗାଲ୍ ୱେରେ ଯେମିତି ହେଲେ ବି ସଲ୍ୟୁସନ୍ ଆପଣଙ୍କର କାଢ଼ିବେ। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିବେ। ଆଉ ଯଦି ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇକି ଆମର ପଢ଼ିପାରିବେ। Thank you.